Good afternoon, viewers. Thank you, everyone. ଯେତେବେଳେ ଲୋକ କହିବେ ସେ ବହୁତ ପରିଶ୍ରମ କରୁଛି, ଆପଣ ସମ୍ପୂର୍ଣ୍ଣ ଠିକ୍ ରାସ୍ତାରେ ନାହାନ୍ତି। ଯେତେବେଳେ ଲୋକ କହିବେ ସେ କ'ଣ ଏମିତି ପାଗଳ ଭଳିଆ ହେଉଛି, ଡ୍ରିମ୍ ପଛରେ ଧାଇଁଛି, ସେତେବେଳେ ଆପଣ ଠିକ୍ ରାସ୍ତାରେ ଅଛନ୍ତି ବୋଲି ଭାବନ୍ତୁ। କାରଣ ଲୋକ ଇନଡାଇରେକ୍ଟଲି ଚାହିଁବେ ଆପଣଙ୍କ ସ୍ୱପ୍ନ ପଛରେ ନ ଧାଇଁ ତାଙ୍କ ପରି ଜବ୍ ବା କିଛି ଛୋଟ ମୋଟ ବିଜନେସ୍ କରନ୍ତୁ। ଲୋକ ବେଳେବେଳେ ଚାହାନ୍ତି ଆପଣ ଟିକେ ସଫଳ ହୁଅନ୍ତୁ, କିନ୍ତୁ ତାଙ୍କଠୁ କମ୍ ସଫଳ ହୁଅନ୍ତୁ। ତେଣୁ ଯେତେବେଳେ ଲୋକ ଦେଖିବେ ଆପଣଙ୍କ ପଛରେ କହିବେ ସେ ଲୋକଟା ପାଗଳ ହେଇଗଲାଣି ବା ସେ ପିଲାଟା ପାଗଳ ହେଇଗଲାଣି, ଖାଲି ବଡ଼ ବଡ଼ କଥା କହୁଛି, ଡୁପ୍ଲେକ୍ସ କରିବ, ମର୍ସିଡ଼ିଜ୍ କିଣିବ, ସ୍ୱପ୍ନ ପଛରେ ଧାଇଁଛି, ବହୁତ ଲେବର କରୁଛି, କିନ୍ତୁ ପାଗଳ ପରି ହେଇଗଲାଣି ସେ ପୁରା, ସେତେବେଳେ ଆପଣ ଜାଣନ୍ତୁ ଆପଣ ଠିକ୍ ଟ୍ରାକ୍ରେ ଅଛନ୍ତି। ୟେସ୍।